ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପୁରା କ୍ରିସ୍ପି ଆଉ ଟେଷ୍ଟି ବାଦାମ ଚଣାର ପକୁଡ଼ି, ପୁରା ମାର୍କେଟ ଷ୍ଟାଇଲରେ ବା ତାଠୁ ବି ଅଧିକ ଟେଷ୍ଟି। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପି।
ପକୁଡ଼ି ବନେଇବା ପାଇଁ ଆମେ ପ୍ରଥମେ ପକୁଡ଼ି ପାଇଁ ବ୍ୟାଟର ବନେଇ ନେବା। ତ ସେଥିପାଇଁ ମୁଁ ନେଇଛି 1 କପ୍ ବେସନ ଆଉ 3 ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣ ଚାଉଳ ଚୁନା ବି ଦେଇପାରିବେ। ତାପରେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, 1 ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ,
ଆଉ ଅଳ୍ପ ବେକିଙ୍ଗ ସୋଡା,
ଅଳ୍ପ ଓରେଞ୍ଜ୍ ଫୁଡ୍ କଲର, ଏଇଟା ଏଠି ଅପସନାଲ୍ ଅଛି। ତାପରେ ଏଥିରେ ଫାଳେ ଲେମ୍ବୁକୁ ଚିପୁଡ଼େଇ ଦେବା। ଏବେ ଆମେ ଏସବୁକୁ ଭଲରେ ମିଶାଇ ନେବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟିଏ ବହଳିଆ ବ୍ୟାଟର ବନେଇ ନେବା। ଏକାଥରେ ପାଣି ଦେବେ ନାହିଁ, ଅଳ୍ପ ଅଳ୍ପ କରିକି ହିଁ ଦେବେ। ଏବେ ମୁଁ ଏଠି ଭଲରେ ମିଶାଇ ନେଇଛି, ଦେଖିପାରୁଥିବେ। ଏତିକି ହିଁ ବହଳ ରଖିବା। ଏବେ ଆମେ ଏଥିରେ ଦେଇଦେବା ବାଦାମକୁ। ଏଠି ମୁଁ ଚଣା ଚୁନା ଯେଉଁ କପ୍ରେ ନେଇଥିଲି, ସେଇ କପ୍ରେ 2 କପ୍ ଏଠି ମୁଁ ବାଦାମ ନେଇଛି। ଏବେ ଆମେ ୟାକୁ ଭଲରେ ମିଶାଇ ନେବା। ଏଠି ମୁଁ ବାଦାମ ଆଉ ମସଲାକୁ ଭଲରେ ମିଶାଇ ନେଇଛି, ଦେଖିପାରୁଥିବେ। ଏଠି ମୁଁ ପାଣି ପୁରା ଅଧ ଗ୍ଲାସ୍ ହିଁ ୟୁଜ୍ କରିଛି। ଆପଣ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଦେବେ। ଏବେ ଆମେ ୟାକୁ କଭର କରି ପୁରା 30 ମିନିଟ୍ସ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ଆମେ ଏଠି ମସଲା ପକୁଡ଼ି ପାଇଁ ମସଲା ବନେଇ ନେବା। ତ ତା ପାଇଁ ମୁଁ ନେଇଯାଇଛି ଏଠି ଏଇସବୁ ମସଲା ଆଉ କିଛି ଗୋଟା ମସଲା। 20ରୁ 25ଟା ଗୋଲମରିଚ ନେଇଛି, 6ରୁ 7ଟା ଲବଙ୍ଗ ଆଉ କିଛି ଧନିଆ ପାଉଡର 1 ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ ଛୋଟ ଚାମଚରେ 2 ଚାମଚ, ବ୍ଲାକ୍ ସଲ୍ଟ 1 ଚାମଚ, ଚାଟ୍ ମସଲା 1 ଚାମଚ ଆଉ କିଛି ଲୁଣ ନେଇଛି, 1 ଚାମଚ ଜିରା ଆଉ ଗୋଟେ ଡାଲଚିନି ନେଇଛି। ତ ଏସବୁକୁ ଆମେ ଏବେ ଗୋଟିଏ ମିକ୍ସିଂ ଜାର୍ରେ ଦେଇଦେବା। ଏବେ ଆମେ ୟାକୁ କଭର କରି ଗ୍ରାଇଣ୍ଡ କରି ନେବା। ଏଠି ମୁଁ ମସଲା ବନେଇ ନେଇଛି। ୟାକୁ ଆମେ ଏବେ ଗୋଟିଏ ବାଉଲରେ ବାହାର କରି ନେବା।
ଦେଖିପାରୁଥିବେ, ମସଲାକୁ ପୁରା ମୁଁ ଚିକଣ କରି ଗ୍ରାଇଣ୍ଡ କରି ନେଇଛି। ଏହି ମସଲାକୁ ଆମେ ପକୁଡ଼ିରେ ୟୁଜ୍ କରିବା ଦ୍ୱାରା ପକୁଡ଼ି ଆମର ଆହୁରି ଟେଷ୍ଟ ଲାଗିଥାଏ ଆଉ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଦେଖାଯାଇଥାଏ। ତ ୟାକୁ ଆମେ ଏବେ ସାଇଡ଼ରେ ରଖିବା।
ଏବେ ଆମର ଚଣା ଆଉ ମସଲା ପୁରା ରେଷ୍ଟ କରିସାରିଛି। ଏବେ ଆମେ ଏହାର ପକୁଡ଼ି ଛାଣିବା।
ଛାଣିବା ପାଇଁ ମୁଁ ଏଠି ତେଲ ଗରମ କରି ନେଇଛି। ପକୁଡ଼ିକୁ ଆମେ ମିଡ଼ିୟମ୍ ହଟ୍ ଅଏଲରେ ହିଁ ଫ୍ରାଏ କରିବା। ତ ଏବେ ଆମେ ଅଳ୍ପ ଅଳ୍ପ କରି କେୟାରଫୁଲି ଏହି ମିକ୍ସର ସବୁକୁ ତେଲରେ ଦେଇଦେବା।
ୟାକୁ ଆମେ ସହଜରେ ଅଲଗା ମଧ୍ୟ କରିପାରିବା। ୟାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବା। ଏବେ ଆମେ ୟାକୁ ହାଲକା ହାତରେ ଓଲଟେଇ ନେବା। ଏଠି ଆମର ଏଇ ପକୁଡ଼ି ପୁରା ପ୍ରସ୍ତୁତ ହେଇସାରିଛି। ଦେଖିପାରୁଥିବେ କେତେ ବଢ଼ିଆ କଟିଂ ଆସିଯାଇଛି। ତ ୟାକୁ ଆମେ ଏବେ ବାହାର କରି ନେବା। ଦେଖିପାରୁଥିବେ, ସାଉଣ୍ଡରୁ ହିଁ ଜାଣିପାରୁଥିବେ କେତେ କ୍ରିସ୍ପି ବନିଛି।
ଏବେ ଆମେ ସେଇ ସେମ୍ ପ୍ରୋସେସ୍ରେ ବାକି ପକୁଡ଼ି ସବୁକୁ ବି ଛାଣି ନେବା।
ଏବେ ଆମର ପକୁଡ଼ି ପୁରା ପ୍ରସ୍ତୁତ ହେଇସାରିଛି। ଏବେ ଆମେ ୟାକୁ ଗୋଟିଏ ପ୍ଲେଟ୍ରେ ବାହାର କରି ନେବା। ଏବେ ଆମର ଗରମା ଗରମ ପକୁଡ଼ିରେ ଆମେ ଯେଉଁ ମସଲା ବନେଇକି ରଖିଥିଲେ, ତାକୁ ଅଳ୍ପ ଅଳ୍ପ କରିକି ଦେବା। ମନେ ରଖିଥିବେ, ପକୁଡ଼ି ଆମର ଗରମ ଥିଲାବେଳେ ହିଁ ଏ ମସଲାକୁ ଦେବେ। ଆଉ ତାକୁ ହାଲକା ହାତରେ ଏମିତି ମିଶାଇ ନେବା। ତ ଏବେ ଆମର ପରଫେକ୍ଟଲି ଚଣା ପକୁଡ଼ି ପ୍ରସ୍ତୁତ ହେଇସାରିଛି। ୟାକୁ ଆମେ ଏବେ ସର୍ଭ କରି ନେବା। ଦେଖିପାରୁଥିବେ, ପୁରା କ୍ରିସ୍ପି ବନିଛି। ୟାକୁ ଆପଣମାନେ ଅଧିକା ଦିନ ଷ୍ଟୋର୍ କରିକି ରଖିପାରିବେ। ତ ୟାକୁ ପୁରା ଥଣ୍ଡା କରିକି ହିଁ କେଉଁ ବି ବକ୍ସରେ ରଖିବେ। ତ ଆପଣମାନେ ଯେମିତି ହେଲେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।